ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ଆଜି ଆମେ ବର୍ତ୍ତମାନ ଆସିଥିଲୁ ଯେ ଲିଙ୍ଗରାଜରେ ଆସିକିରି ଗାଡି ପୂଜା କଲୁ। ଗାଡି ପୂଜା କରିବାର କାରଣ ହେଲା ଯେ ଆମେ ବର୍ତ୍ତମାନ ବାହାରିଛୁ ପ୍ରୟାଗରାଜ। ଲିଙ୍ଗରାଜ ଭୁବନେଶ୍ୱରରୁ ପ୍ରୟାଗରାଜ ୟୁପି, ଉତ୍ତରପ୍ରଦେଶ। ପ୍ରୟାଗରାଜରେ କଣ ଚାଲିଛି ବର୍ତ୍ତମାନ ନା ବର୍ତ୍ତମାନ ମହାକୁମ୍ଭ ମେଳା। ପ୍ରତି 12 ବର୍ଷର ଥରେ କୁମ୍ଭ ମେଳା ହୁଏ ଏବଂ 12 ଥର କୁମ୍ଭ ମେଳା ହେଲା ପରେ, ମାନେ 12ର ସ୍କୋୟାର 144 ବର୍ଷର ଥରେ ମହାକୁମ୍ଭ ମେଳା ହୁଏ। ଏବଂ ମହାକୁମ୍ଭ ମେଳା ଆମ ଲାଇଫରେ ଏଇଥରକ ଆସିଛି, ଆଉ ନେକ୍ସଟ ଟାଇମ ଆସିବ କି ନାହିଁ ସେଇଟା ତ ମାନେ ମୋ ନେକ୍ସଟ ଜେନେରେସନ, ମୋ ପୁଅ ନା ଭିଜିଟ କରିପାରିବ ମହାକୁମ୍ଭ ମେଳା, ନା ମୋ ନାତି ଭିଜିଟ କରିପାରିବ। ତ ଆମର ସୌଭାଗ୍ୟ, ଆମେ ମହାକୁମ୍ଭ ମେଳା ଭିଜିଟ କରିବାକୁ ଯାଉଛୁ। ବର୍ତ୍ତମାନ ଲିଙ୍ଗରାଜରେ ଗାଡି ପୂଜା କଲୁ। ପୂଜା କରିସାରିକିରି ଆମ ନନା ପୂଜା କରିଦେଲେ ଗାଡି। ବର୍ତ୍ତମାନ ଆମେ ରେଡି ଯାହାଛୁ। ପଛପଟେ ଦେଖିପାରୁଥିବେ, ଏ ହେଲା ଲିଙ୍ଗରାଜଙ୍କ ମନ୍ଦିର। ଜୟ ବାବା ଲିଙ୍ଗରାଜ। ଆଉ ଗାଡି ପୂଜା ସରିଲା ପରେ ଆମେ ବର୍ତ୍ତମାନ ବାହାରିଛୁ ପ୍ରୟାଗରାଜ। ପ୍ରୟାଗରାଜରେ ହିଁ ତ୍ରିବେଣୀ ସଙ୍ଗମରେ ଆମେ ବୁଡ ପକେଇବୁ। ତାପରେ ବହୁତ ସାରା ପ୍ଲାନିଂ ଅଛି। ପାଖାପାଖି ପ୍ରୟାଗରାଜରେ ସେଠି ସାତ ଆଠଟା ମନ୍ଦିର ବୁଲିବାର ଅଛି। ବହୁତ ହିଷ୍ଟୋରିକ ଆମ ଯୋଉଟାକ ପୌରାଣିକ ମନ୍ଦିର, ଯୋଉଟାକ ଆମ ପୁରାଣ ଗ୍ରନ୍ଥରେ ସେ ମନ୍ଦିର ଗୁରା ସବୁ ଅଛି। ଏବଂ ତାପରେ ଆମେ କାଶୀ ବିଶ୍ୱନାଥଙ୍କ ମନ୍ଦିର, କାଶୀ ବିଶ୍ୱନାଥଙ୍କ ମନ୍ଦିର ପୂର୍ବରୁ ବି ମୁଁ ବୁଲିଥିଲି ଏବଂ ବର୍ତ୍ତମାନ ବି ଆଉ ଥରେ ଯାଉଛୁ କାଶୀ ବିଶ୍ୱନାଥଙ୍କ ମନ୍ଦିର। ତାପରେ ସେଇଠୁ ବହୁତ ଭଲ ଭଲ ଜାଗା ଦେଖେଇବି ଆଉ ସବୁ ଡିଟେଲ ବିଷୟ ବିବରଣୀ ମୁଁ ଆପଣମାନଙ୍କୁ କହିବି, କେମିତି ଯିବେ, କୋଉ ପଟେ ଯିବେ, କେତେ ଖର୍ଚ୍ଚ ହବ, କୋଉ କୋଉ ଜାଗା ବୁଲିବେ, କେତେ ଦିନ ଟାଇମ ଲାଗିବ, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଜୟ ଲିଙ୍ଗରାଜ। ବର୍ତ୍ତମାନ ଆମେ ପ୍ରୟାଗରାଜ ଯିବା ରାସ୍ତାରେ। ରାତି ବର୍ତ୍ତମାନ ହେଇଛି 11:30 ପାଖାପାଖି। ଆଉ 11:30ରେ ଆମେ ଏଇଠି ବାଟରେ ରହିକିରି ଖିଆପିଆ କରୁଛୁ। ଭାଇ, ଏ ମଜା ମିଳିବ କୁହ? ଏ ମଜା ମିଳିବ ତ ଖାଇବା ଆମ ରଶ୍ମି ଭାଇ କଣ ଖାଇବା କରିକି ଆଣିଛନ୍ତି ଦେଖ।
ନା।
ପୁରା ମସ୍ତ ପରାଟା, ତା ସାଙ୍ଗରେ ଏଇଟା କଣ ଚିଲି?
ଚିଲି କୋବି।
ଚିଲି କୋବି ହେଲା। ଆଉ କଣ ଆଣିଛନ୍ତି? ଗୋଟେ ପୁରା ଚାହା ଫୁଲ ହେଇକି ଆସିଛି ସେଟା। ବାପ, ଚାହା ପୁରା ଫୁଲ ହେଇକି ଆସିଛି।
ବିସ୍କୁଟ ହେଇଯିବା।
ଆଉ ବିସ୍କୁଟ ବି ଆସିଛି। ଭାଇ, ବହୁତ ବହୁତ ଧନ୍ୟବାଦ।
ପଇସା ଦେଇଦେବ।
ଏ ଭାଇ ସନି, ସନି, ତୁ କୋଉଥିରେ ସୁଝିବୁ?
ମୁଁ ଭାଇ ଛେନା, କ୍ଷୀର, ଘିଅ ଦେଇପାରିବି। ଏ ଆମର ଗୌଡ଼ ଘର।
ତୁ ପ୍ରଦୀପ ହାତ ଦେଖିଦବୁ।
ମତେ କାର ଭଡା ଦବନି ଆଉ।
ତୋତେ କାର ଭଡା ଦିଆ ହବନି। ହେଲା ହେଲା, ସିଲୁ, ଏ ସିଲୁ କାରରେ ଆସିଛୁ ଆମେ ପୁରା। ହେଲା, ଆଉ ତତେ କାର ଭଡା ଦବୁନି ଆଉ ମୁଁ କଣ କରିବି? ମୁଁ ଗାଇଡ। ଆମେ ଯୋଉ ମହାକୁମ୍ଭ ମେଳା ଆସିଛୁ, ଫୁଲ ପ୍ରିପାରେସନରେ ଆସିଛୁ ଯେ ଓଡ଼ିଶାରେ ଦେଖିଥିବେ ଶୀତ କମି ଯାଇଛି, ପୁରା ଶୀତ ନଥିଲା, କିନ୍ତୁ ଏଠି ଜବରଦସ୍ତ ଶୀତ, ବହୁତ ହି ଥଣ୍ଡା ଲାଗୁଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମେ ପାଖାପାଖି ଓଡ଼ିଶା ଭୁବନେଶ୍ୱରରୁ ଲିଙ୍ଗରାଜ ଠାରୁ ଆଉ ପ୍ରୟାଗରାଜ 1045 କିଲୋମିଟର। ଆମେ ବର୍ତ୍ତମାନ ପାଖାପାଖି 600 କିଲୋମିଟର କ୍ରସ୍ କରିସାରିଲୁଣୁ, ଆଉ ବାକି କ୍ରସ୍ କରିବାର ଅଛି। ଆମେ ସେଠି 4ଟା, ମୁଁ ଅନୁମାନ କରୁଛି 2ଟା କି 3ଟା ସୁଦ୍ଧା ଆମେ ଯାଇକି ପହଞ୍ଚିଯିବୁ କୋଉଠି? ବନାରସରେ। ବନାରସରେ ପହଞ୍ଚିଗଲା ପରେ ସେଠି ବୁଲାବୁଲି କରିବୁ। ତାପରେ ସେଇଦିନ ରାତିରେ ବାହାରି ଯିବୁ ପ୍ରୟାଗରାଜ। ବନାରସରୁ ପ୍ରୟାଗରାଜ ହଉଛି ମାତ୍ର 100 କିଲୋମିଟର। ପ୍ରୟାଗରାଜ ବାହାରିଗଲା ପରେ ପ୍ରୟାଗରାଜରେ ସେଠି ଭୋରୁ ଭୋରୁ ସକାଳୁ ପୁରା ସେଠି ତ୍ରିବେଣୀ ସଙ୍ଗମରେ ବୋଟରେ ଯାଇକିରି ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛନ୍ତି, ସେଇ ଜାଗାରେ ପୁରା ବୁଡ ପକେଇବୁ। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମେ ସାମାନ କଣ କଣ ପୁରା ନେଇକି ଆସିଛୁ, ଫୁଲି ପ୍ରିପାରେସନରେ କେମିତି ଆସୁ। ଦେଖନ୍ତୁ, ଏଇଟା ଗୋଟେ ବ୍ୟାରେଲ ଅଛି, ଆ ଦେହରେ ତେଲ, ପେଟ୍ରୋଲ। ଏଠି ତ ପେଟ୍ରୋଲ ପମ୍ପ ଅଛି ଜାଗା ଜାଗା ମାନଙ୍କରେ, କି କାଳେ ପେଟ୍ରୋଲ ଅସୁବିଧା କଣ ହବ, ସେଥିପାଇଁ ଗୋଟେ ବ୍ୟାରେଲ ନେଇ ଆସିଛୁ ପେଟ୍ରୋଲ ପୁରେଇବା ପାଇଁ କି। ତାପରେ ବାଲ୍ଟି, ମଗ ହରିକା ନେଇ ଆସିଛୁ। ତାପରେ ଏଠି ପାଲ ହରିକା ନେଇ ଆସିଛୁ। ତାପରେ ସବୁ ବ୍ୟାଗରେ ନିଜ ନିଜର ସବୁ ସାମାନ, ଡ୍ରେସ ପତ୍ର ହରିକା ସେମାନେ ସବୁ ଆଣିଛନ୍ତି। ତାପରେ ସେଇଠୁ ଏଠି ଥର୍ମୋଫ୍ଲାସ୍କ ବି ନେଇ ଆସିଛୁ, ଆ ଦେହରେ ଚା ପୁରା ଫୁଲ ରହୁଛି। ଆଉ ଏଥିରେ ମୋ ଭାଇ ରଶ୍ମିର ଯୋଗଦାନ ଜବରଦସ୍ତ ରହିଛି। ଆଉ ତାପରେ ଏଠି ଆମର ମେନ୍ ଡ୍ରାଇଭର ଯିଏ ଅଛନ୍ତି, ହେଭି ହେଭି ଡ୍ରାଇଭର ହେଲା ପ୍ରଦୀପ ନାୟକ, ଯିଏକି ତାଙ୍କର ସହଯୋଗୀ କୋ ପାଇଲଟ ଚିନ୍ମୟ ମହାନ୍ତି ଏବଂ ପ୍ରଦୀପ ଦି ଜଣ ମିଶି ରାତି ସାରା ଧୁମ୍ ଗାଡି ଚଲେଇଛନ୍ତି। ଆ ପରେ ପରେ ଲାଗିଯିବେ ଡିଜେ ଦାସ ଗାଡି ଚଲେଇବାକୁ, ବୁଝିଗଲା। ତାପରେ କମ୍ବଳ, ବେଡସିଟ୍ ବି ସବୁ ନେଇ ଆସିଛୁ ଯେମିତି। ପ୍ରୟାଗରାଜରେ ପହଞ୍ଚିବାକୁ ଆଉ 400 କିଲୋମିଟର ଅଛି ବାକି। ଆମର
ସଫର ଜାରି ରହିଛି ବର୍ତ୍ତମାନ ଯାଏ। ଆଉ ରଶ୍ମିଙ୍କର ଚାହା ସରୁନାହିଁ କିନ୍ତୁ। ଦେଖ, ଚାହା ଦେଖେଇ ଦିଅ। ଚାହା ସରୁନି ଆମର। ବାଟ ସାରା ଚାହା ପିଇ ପିଇ ଦେଲେ ହେଲା, ଦି ଡବା ଚାହା ପିଇ ସାରିଲୁ।
कैसा दिखता होगा और आप उनसे
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ ବିହାରରେ। ବିହାରରେ ଏଇଠି ଆମର ଗାଡିକୁ ରଖିଦେଇଛୁ। ଗାଡିକୁ ରଖିକିରି ଆଉ ସାଙ୍ଗମାନେ ସବୁ ଯାଇଛନ୍ତି। ଏଇଠି ଗୋଟେ ଟ୍ୟୁବୱେଲ ଦେଖିଲୁ ଆଉ ଆକୋମୋଡେସନ ବି ଭଲ ଅଛି। ଏଠି ଫ୍ରେଶ ହବୁ ଆଉ ଗାଧେଇବୁ। ଗାଧେଇ ସାରିଲା ପରେ ବିହାରରେ ଲଞ୍ଚ କରିବୁ। ଲଞ୍ଚ କରିସାରିକିରି ଆମେ ବାହାରି ଯିବୁ ଡାଇରେକ୍ଟ ବାରାଣସୀ। ଡାଇରେକ୍ଟ ବାରାଣସୀରେ ଯାଇ ରହିବୁ। ଦେଖ, ଆଜି ଆମର ହେଲା ଡେ 2, ମହାକୁମ୍ଭ ଯାତ୍ରାର ଦ୍ୱିତୀୟ ଦିନ। ବର୍ତ୍ତମାନ ଟାଇମ ହେଇଛି 2ଟା, ପୁରା ଖରା ବେଳ 2ଟା। ବିହାରରେ ଏବେ ଜବରଦସ୍ତ ଖରା ହଉଛି, ଦେଖିପାରୁଥିବେ। ମୁଁ ଠିକ ସେ ଖରା ମାନେ ଅନେଇ ବି ପାରୁନି। ଆଉ କାଲି ରାତି ଠାରୁ ଜର୍ଣ୍ଣି ଆମର କହିବାକୁ ଗଲେ ଆମେ ଓଡ଼ିଶାରୁ ବାହାରିଥିଲୁ ପାଖାପାଖି ରାତି 8ଟାରୁ ଭୁବନେଶ୍ୱରରୁ ବାହାରିଲୁ ଏବଂ ଭୁବନେଶ୍ୱରରେ ଡିନର ହେଲା। ତାପରେ ସେଠୁ ବାଟରେ ଆସିଲା ବେଳେ ରାତି ଅଧରେ ମଧ୍ୟ ଗୋଟେ ଜାଗାରେ ରଖିକିରି ଗୋଟେ ରଶ୍ମି ଯୋଉ ମୋ ସାଙ୍ଗ ଅଛି, ସେ କିଛି ଖାଇବା ଜିନିଷ ତା ଘରୁ ଆଣିଥିଲା, ପରଟା ଆଉ ଚିଲି କୋବି ହେରିକା, ସେସବୁ ଜିନିଷ ବି ଖାଇଲୁ। ତାପରେ ସକାଳୁ ଝାଡ଼ଖଣ୍ଡରେ ଆସିକିରି ରାତି ସାରା ଗାଡି କଣ୍ଟିନ୍ୟୁଅସ୍ ଚାଲିଲା। ଆଉ ସକାଳୁ ଝାଡ଼ଖଣ୍ଡରେ ଆସିକିରି ରହିଲୁ। ଝାଡ଼ଖଣ୍ଡରେ ବ୍ରେକଫାଷ୍ଟ କଲୁ। ଆଉ ଝାଡ଼ଖଣ୍ଡରେ ବ୍ରେକଫାଷ୍ଟ କରିସାରିଲା ପରେ ବର୍ତ୍ତମାନ ଆସି ବିହାରରେ ପହଞ୍ଚି ଯାଇଛୁ। ବିହାରରେ ଗୋଟେ ଜାଗାରେ ଏଇଠି ଆମେ ବର୍ତ୍ତମାନ ଗାଧେଇବୁ। ଏଠି ଗାଧେଇ ସାରିଲା ପରେ ଏଠି ଲଞ୍ଚ କରିବୁ। ବିହାରରେ ଲଞ୍ଚ କରିସାରିଲା ପରେ ଡାଇରେକ୍ଟ ଯିବୁ ଆମର କଣ ନା ବାରାଣସୀ। ଭାଇମାନେ, ଆମେ ଲାଷ୍ଟ ଟାଇମ ପାଇଁ ଦେଖିଥିଲେ ଯେ ବିହାରରେ ଗୋଟେ ଟ୍ୟୁବୱେଲ ପାଖରେ ଗାଧଉଥିଲୁ ଏବଂ ବିହାରରେ ଲଞ୍ଚ କଲୁ। ଏବଂ କାଲି ରାତିରୁ ଆମେ, କାଲି ଥିଲା ଆମର ଡେ 1, ଯୋଉଟା କି ଆମେ ଲିଙ୍ଗରାଜରୁ ଲିଙ୍ଗରାଜ ବାବାଙ୍କ ଠାରୁ ପରମିସନ ନେଇକିରି ଆମେ ବାହାରିକି ଆସି ଯାଇଥିଲୁ ପ୍ରୟାଗରାଜ ମହାକୁମ୍ଭ ମେଳା। ମହାକୁମ୍ଭ ମେଳା ଯିବା ବାଟରେ ପଡିଲା ଆମର କଣ ନା ବାରାଣସୀ। ବାରାଣସୀ ଯୋଉଟା କି ହଉଛି ସବୁଠାରୁ ଓଲ୍ଡେଷ୍ଟ ସିଟି, ମାନେ ଆର୍କିଓଲୋଜିକାଲ ସର୍ଭେ ହିସାବରେ ସେଇଟା ହଉଛି ସବୁଠାରୁ ଓଲ୍ଡେଷ୍ଟ ସିଟି। ଏବଂ ଆମର ପୌରାଣିକ କଥା ଅନୁସାରେ ଇଏ ମଧ୍ୟ ସବୁଠାରୁ ପୁରୁଣା ସହର, ଯୋଉଟା କି କହନ୍ତି ଯେ ଶିବ ଏଇ ସହରଟାକୁ ନିଜ ହାତରେ ବନେଇଥିଲେ। ଏବଂ ଆମେ ବର୍ତ୍ତମାନ ଯାଉଛୁ କଣ ନା କାଲ ଭୈରବଙ୍କ ମନ୍ଦିର। କାଲ ଭୈରବଙ୍କ ମନ୍ଦିର ଯୋଉ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖଉଛି। କାଲ ଭୈରବଙ୍କ ପାଖରେ ପୂଜା ହୁଏ କଣ ନା ଦାରୁ। ଆମେ ନେଇକି ଆସିଛୁ। କଣ ବ୍ରାଣ୍ଡ ଏଇଟା ନା ବାକାଡି, ବାକାଡି ବ୍ଲାକ୍ ହେଲା। ଆଉ ମୋ ସାଙ୍ଗମାନେ ସବୁ ଆମେ ଭାଇ, ହର ହର ମହାଦେବ ହେଲା। ଆଉ ବହୁତ ଆମେ ଏକ୍ସାଇଟେଡ ବି ଅଛୁ। ଆଉ ମୁଁ ଗଲେ ଆପଣମାନଙ୍କୁ କହିବି ଯେ କାଲଭୈରବ ମନ୍ଦିର କଣ ପାଇଁ ଫେମସ, ସେ ସବୁ ବିଷୟରେ ଆପଣମାନଙ୍କୁ କହିବି। ତ ଆମର ଥିଲା ଡେ 1 କାଲି ଥିଲା, ଆଜି ଡେ 2। ବର୍ତ୍ତମାନ ଆସିକିରି ଆମେ ବନାରସରେ ପହଞ୍ଚି ଯାଇଛୁ। ପୁରା ପ୍ରୟାଗରାଜ ଯିବୁ, ବୁଡ ପକେଇବୁ ସଙ୍ଗମରେ, ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଶିଛନ୍ତି ଏବଂ ସେଠିକାର ମନ୍ଦିର ସବୁ ଦେଖେଇବୁ। ଏବଂ ଏଠି ବର୍ତ୍ତମାନ କାଶୀ ବିଶ୍ୱନାଥଙ୍କ ମନ୍ଦିର, ମହାମୃତ୍ୟୁଞ୍ଜୟ ମନ୍ଦିର ଗୋଟେ ଅଛି, ସେ ସବୁ ମନ୍ଦିର ଦେଖେଇବୁ। ତ ଭିଡିଓଟିକୁ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ମୁଁ ଆପଣମାନଙ୍କ ପାଖକୁ ବହୁତ ଭଲ ଭଲ ଭିଡିଓ ନେଇକି ଆସିବି। ତ ନେକ୍ସଟ ଭିଡିଓରେ ଆପଣମାନେ ଦେଖିବେ ଯେ କାଲ ଭୈରବଙ୍କ ପାଖକୁ ଯୋଉ ମୁଁ ଗଲି ଏବଂ କେମିତି ଏ ଦାରୁ କେମିତି କଣ ପୂଜା କଲି ଏବଂ ସେଠୁ କେମିତି କଣ ଆଶୀର୍ବାଦ ଆଣିଲି, ଏ ସବୁ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ କହିବି।